ସେପ୍ଟେମ୍ବର 3ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏନେଇ ଘରେ ଘରେ ଉତ୍ସାହ। ହେଲେ ନୂଆଖାଇ କିପରି ପାଳିବେ ସେ ନେଇ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଗ୍ରାମାଞ୍ଚଳ ବାସିନ୍ଦା। କାରଣ ଗତ ବନ୍ୟାରେ ଭାସି ଯାଇଛି ଘରଦ୍ୱାର ସାଙ୍ଗକୁ ଆସବାବପତ୍ର।
ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା। ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଲୋକଙ୍କ ମନରେ ହରସ ନାହିଁ, କାରଣ ପ୍ରଳୟଙ୍କାରୀ ବନ୍ୟା ସବୁକିଛି ଛାରଖାର କରିଦେଇଛି। ଉଜୁଡ଼ି ଯାଇଛି ଚାଷ, ଆଉ ମୁଣ୍ଡ ଉପରୁ ଛାତ ବି ଉଡ଼ିଯାଇଛି।
ଆମର ଚାଷୀମାନଙ୍କର ବି ମେନ୍ ତିହାର ହଉଛେ ନୂଆଖାଇ, ଯେନ୍ଟାକି ଆମର ପହଲା ଅମଲକେ ଆମେ ଆମର ଇଷ୍ଟ ଦେବୀଙ୍କ ସମର୍ପଣ କରିକିରି ଆମେ ନୂଆ ଖାଇଥିସୁଁ। କିନ୍ତୁ ଇ ବର୍ଷ ଇ ବନ୍ୟା ଆମର ଉପରେ ଏନ୍ତା ଦାଉ ସାଧିଛେ ଯେ ଆମର ପାଖେ ନୂଆ ଖାଇବାର ଲାଗି ନୂଆ ଧାନ ବି ନାଇଁନ।
ବନ୍ୟା ଆଇଲା, ଆମେ କିଛି ନେଇ ନି ପାର୍ନୁ, କିଛି ନି, ଘର ଭାସିଗଲା। ଆରୁ ଆମେ ଧାନ ଚଉଲ ଧୁତି ପଟା କିଛି ଘିଚି ନି ପାର୍ନୁ ଆଜ୍ଞା।
ଗତ ପ୍ରଳୟଙ୍କାରୀ ବନ୍ୟାରେ ବ୍ଲକର 9ଟି ପଞ୍ଚାୟତର 100ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହୋଇଛି। ଘରଦ୍ୱାର ସାଙ୍ଗକୁ ଆସବାବପତ୍ର ଭସାଇ ନେଇଛି କରାଳ ବନ୍ୟା। ଏହାସହ ବନ୍ୟାର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ନିଜର ଇଷ୍ଟଦେବୀ। ତେଣୁ କିଭଳି ନୂଆଖାଇ ପାଳିବେ ସେ ଚିନ୍ତାରେ ଅଞ୍ଚଳ ବାସିନ୍ଦା।
ନୂଆଖାଇ ଆର୍ କାଣା ଆଜ୍ଞା, ଆମରଟା ବାସ ନେଇ କି ଗ୍ରାସ ନେଇ ଆଜ୍ଞା, ଆର୍ କେନ୍ତା ନୂଆ ଖାଇମୁ ସେଥିର୍ଲାଗି ଚିନ୍ତା କରି ଦେଖ। ଧାନ ଚଉଲ ଗଲା, କିଛି ନେଇନ, ସବୁ ବାଲପାଟି ହେଇଯାଇଛି କି ଘର ଗଲା ନେଇନ, ସବୁ ଧୋଇ ନେଇଯାଇଛି।
ଘରେ ଦ୍ୱାରେ କିଛି ନାଇଁ, ସବୁ ହେଲେ 13-14 ଯେନ୍ ବଢ଼ିଗଲା ଆମର୍ ତାରିଖରେ କିଛି ଆର୍ ନାଇଁ। ଘରେ ରହିବାର୍ ଲାଗି ଘର ବି ନାଇଁନ, ସମକର ଘର ଭୁଷୁଡ଼ି ପଡ଼ିଛି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।